अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିକେ ଭାବ ରୋଜି, ବାହାଘର ପରେ ଯେତେବେଳେ ଦେବ ବିଷୟରେ ସବୁ ସତ ଜଣା ପଡ଼ିବ, ସେତେବେଳେ ପ୍ରିୟମ୍ବଦା ଉପରେ କ'ଣ ବିତିବ। ଆରେ ପ୍ରତିଦିନ ସେ ବଞ୍ଚି ଥାଉ ଥାଉ ମରିବ। ସେ ଅବସ୍ଥା ଦେଖିକି ନା ମୁଁ ବହୁତ ଖୁସି ହେବି, ଆଉ ମୋର ପ୍ରତିଶୋଧ ସେତେବେଳେ ଯାଇକି ପୁରା ହବ।
ଆରେ ବାଘ ଛାଲ କୁକୁର ନେଲାଇଁ, ଆଉ ମୁଁ କିଛି କହୁନି ବୋଲି ନା କଣ ବା? ହଁ, ମୁଁ ଇଟା ଥୋଇଛି, ମୁଁ ବେଗ ଥୋଇଛି, କହୁଛି କଣ ନା ମୁଁ ନେବି? ହଁ, ପରିବା ଆଣିବି ମୁଁ, ସଉଦା ଆଣିବି ମୁଁ, ଡିଲର ପାଖକୁ ମୁଁ ଯିବି, ହଁ, ରନ୍ଧାବଢ଼ା ବି ମୁଁ କରିବି। ମରି ଯାଆନ୍ତି କି ଏକା ଦିନେ ସରିଯାଆନ୍ତା, କେତେ ଖଟିବି ଏ ଘରେ। ଏଟା ଖାଲି ହେଣ୍ଟି ମାରିକିରି ବୁଲିଲେ ଆଉ।
ଦେ ଦେ, ମୁଁ ନେଇଯାଉଛି, ଦେ।
କାହିଁକି? ଦୋକାନରୁ ଏତେ ବାଟ ଆଇଲେ ଆଉ କେହି ଖୋଜ ବାଟ ମୁଁ ଯାଇପାରିବିନି? ତମର ଯଦି ଆଣିବା କଥା ସକାଳୁ କାହିଁକି ଯାଇ ଆଣିଲନି? ମୁଁ କାହିଁକି ଯାଇକି ଆଣିଲି ବା? ଭାରି ଆଣିଲା ବେଲା ମାଦଳ ଭଳିଆ ଘରେ ପଡିଥାଅ, ମୋ ପୁଅ ରୋଜଗାରକୁ ଖାଉଥାଅ। ଆଉ ମହାରାଜାଟା ଏ କାମ କଲେ ଇଜ୍ଜତ ଚାଲିଯିବନି? ସେ ଉଠବା, ଇଏ ଯଦି ଆଣୁଥିଲେ ତାହେଲେ ମୁଁ କାହିଁକି ଆଣିବାକୁ ଯାଉଛି ବା?
ଏମିତି ପରିବାରରେ ତ ମୋ ଶାଶୁ ଶ୍ୱଶୁର କେବେ ବି ଅର୍ଚ୍ଚନାଙ୍କର ବାହାଘର କରିବେନି। ସେମାନେ ସତ ଜାଣିଲା ପରେ ବାହାଘର କରିବା ତ ଦୂରର କଥା, ଏ ପରିବାର ଲୋକଙ୍କ ସହିତ ବାହାଘର କଥା ବି ଭାବିବେ ନାହିଁ। ଯାହା ହଉ, ମୋ ମାମାଙ୍କୁ କିଛି କରିବାକୁ ବି ପଡ଼ିବନି।
କ'ଣ କହୁଛୁ ତୁ? ସେ ଓ ମାଇ ଗଡ୍, ରୋଜି, ତୋ ଶାଶୁ ଶ୍ୱଶୁର ଅର୍ଚ୍ଚନାର ବାହାଘର ସେମିତି ଗୋଟେ ଫ୍ୟାମିଲି କରିବା ପାଇଁ କେମିତି ଭାବି ପାରିଲେ? ଆରେ ସେମାନେ କ'ଣ ଭାବିଲେ ଦେବ ବହୁତ ରିଚ୍ ଫ୍ୟାମିଲି ପିଲା, ତା ଫ୍ୟାମିଲି ବହୁତ ହାଇ କ୍ଲାସ୍ ଫ୍ୟାମିଲି।
ମାମା, ମତେ ଲାଗୁଛି ଦେବ ବୋଧେ ଆଉ କାହା ଗାଡ଼ି ନେଇକି ଆସିଥିଲେ, ଯାହାକୁ ଦେଖି ମୋ ଶାଶୁ ଶ୍ୱଶୁରଙ୍କୁ ଲାଗିଲା ସେଇଟା ତାଙ୍କ ଗାଡ଼ି ବୋଲି।
କେତେ ମୂର୍ଖ ଲୋକ ଗୁଡାକ।
ଶୁଣ ନା ମାମା, ମତେ ଲାଗୁଛି ଏ ବାହାଘର ବିଷୟରେ ଆମେ ବେଶୀ ଚିନ୍ତା କରି ନିଜ ସମୟ ନଷ୍ଟ କରିବାନି। ଏ ବାହାଘର ତ ଆପେ ଆପେ ଭାଙ୍ଗିଯିବ।
ନାଇଁ ରୋଜି, ତୁ ଭୁଲ କହୁଛୁ। ମୁଁ ଏ ବାହାଘରକୁ ଭାଙ୍ଗିବାକୁ ଦେବିନି।
What?
ତୋ ଶାଶୁ ତା ଝିଅମାନଙ୍କ ସଂସ୍କାରକୁ ନେଇକି ବହୁତ ଗର୍ବ କରେ ନା? ଅର୍ଚ୍ଚନା ପାଇଁ ତା ମନରେ ବହୁତ ଅହଙ୍କାର। ସେ ଭାବିଛି ଅର୍ଚ୍ଚନାକୁ ବହୁତ ଭଲ ପିଲା ମିଳିଯିବେ, ପଇସା ବାଲା, ଭଲ ପାଠ ପଢୁଥିବ, ଭଲ ଫ୍ୟାମିଲି ହେଇଥିବ। ଏବେ ଦେଖ ମୁଁ ସେମାନଙ୍କର ଅହଙ୍କାରକୁ କେମିତି ଭାଙ୍ଗୁଛି।
ମାମା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ସେମାନଙ୍କର ଗର୍ବ ଅହଙ୍କାର କେମିତି ଭାଙ୍ଗିବ? ଦେଖ, ଦେବ ଆଉ ତାଙ୍କ ପରିବାର ବିଷୟରେ ବୁଝାବୁଝି କରିବା ପାଇଁ ମୋ ଶ୍ୱଶୁର ଶୋଭା ଆଣ୍ଟିଙ୍କୁ କହିଦେଇଛନ୍ତି। ଆଉ କିଛି ଦିନ ଭିତରେ ସବୁ ସତ କଥା ଜଣା ପଡ଼ିଯିବ। ତାପରେ ତ ବାହାଘର ଆପେ ଆପେ ଭାଙ୍ଗିଯିବ ନା।
ମୋ କଥା ଶୁଣ, ତୁ ଯାହା ଦେଖିଛୁ କାହାକୁ ବି କହିବୁନି, ଏମିତିକି ସ୍ୱସ୍ତିକୁ ବି କହିବୁନି। ବାକି କଥା ମୁଁ ବୁଝିବି। ହଁ ରୋଜି, କହ, ଅର୍ଚ୍ଚନା ଆଉ ଦେବର ବାହାଘର ବିଷୟରେ କିଛି ଖବର ଅଛି?
ମାମା, ସେଇଥିପାଇଁ ତ ମାର୍କେଟ ଯିବା ବାହାନାରେ ମୁଁ ଘରୁ ବାହାରକୁ ଆସିକି ତମକୁ କଲ୍ କରୁଛି। ସେ ଯୋଉ ସ୍ତ୍ରୀ ଲୋକଟା ନୁହଁ, ଶୋଭା ମାଉସୀ ମ, ସେ ଏତେ ସବୁ କଥା ଡିସ୍କ୍ରାଇବ୍ କରି କ'ଣ ପାଇଁ କହିଲା ମୁଁ କିଛି ବୁଝିପାରୁନି। ତା କଥା ଶୁଣି ତ ଆମ ଘର ଲୋକମାନେ ଖୁସିରେ ପୁରା ପାଗଳ ହେଇଯାଇଛନ୍ତି। କିନ୍ତୁ ସେ ଦେବଙ୍କ ବିଷୟରେ ଏତେ ସବୁ କଥା ଓଲଟା କ'ଣ ପାଇଁ କହିଲା? ଏଥିରେ ତାଙ୍କର କ'ଣ ଫାଇଦା ଅଛି?
ଫାଇଦା ଅଛି ରୋଜି। ଯଦି ମିଛ କହିବା ପାଇଁ ବହୁତ ଗୁଡ଼େ ଟଙ୍କା ମିଳେ, ତାହେଲେ ସେ ମିଛ କହିବନି କାହିଁକି? ମିଛ ହିଁ ତ କହିବ ନା।
ତା ମାନେ ମାମା, ତମେ ତାଙ୍କୁ?
ୟେସ୍। ଟଙ୍କାରେ ଯଦି ସବୁ କିଛି କିଣାଯାଇ ପାରେ, ତାହେଲେ ଶୋଭା ଭଳିଆ ସ୍ତ୍ରୀ ଲୋକତ କିଛି ବି ନୁହେଁ।
ହୁଁ, ମତେ ବି ଡାଉଟ୍ ହେଉଥିଲା, ମତେ ବି ଲାଗୁଥିଲା କି ଷ୍ଟୋରିରେ କିଛି ନା କିଛି ଟୁଇଷ୍ଟ ନିଶ୍ଚୟ ଅଛି, ଆଉ ସେଇଟା ହିଁ ହେଲା। ମାମା, ମତେ ଗୋଟେ କଥା କହିଲ, ତମେ ସିନା ଟଙ୍କା ଦେଇକି ଯାହା ଚାହୁଁଥିଲ ଶୋଭା ମାଉସୀଙ୍କଠୁ କରେଇଦେଲ, କିନ୍ତୁ ଏବେ ମୋ ଶ୍ୱଶୁରଙ୍କ କଥା କେମିତି ବୁଝିବ?
ମାନେ?
ମାନେ ମୋ ଶ୍ୱଶୁର ଏବେ ଦେବଙ୍କ ଗ୍ୟାରେଜକୁ ଯାଇଛନ୍ତି ସିଧାସଳଖ ଦେବଙ୍କ ବିଷୟରେ ଜାଣିବା ପାଇଁ।
ଆରେ ସେ ବୁଢ଼ା ଏତେ ବ୍ୟସ୍ତ କ'ଣ ପାଇଁ ହଉଛି? ଘରେ ବସିକି ରହିପାରୁନି, ଆଉ ତୁ ତାକୁ ଅଟକେଇ ପାରିଲୁନି?
ଓହୋ ମାମା, ମୁଁ କ'ଣ ସେ ଗଲାବେଳେ ଦେଖିଥିଲି ଯେ ତାଙ୍କୁ ଅଟକେଇ ଦେଇଥାନ୍ତି? ଦେଖ, ମୁଁ ତମକୁ ସିଧା ସିଧା କହିଦେଉଛି, ଏବେ ସବୁ କିଛି ତମକୁ ହିଁ କରିବାକୁ ପଡ଼ିବ। ତମେ ଯଦି ଚାହୁଁଛ ଦେବ ଆଉ ଅର୍ଚ୍ଚନାଙ୍କର ବାହାଘର ହେଇଯାଉ, ତାହେଲେ ତମକୁ ହିଁ କିଛି କରିବାକୁ ପଡ଼ିବ।
କିଛି ତ ଗୋଟେ କରିବାକୁ ପଡ଼ିବ ରୋଜି, କିନ୍ତୁ କ'ଣ? ଯାହା ବି ହେଇଯାଉ ନା କାହିଁକି, ଅର୍ଚ୍ଚନାର ବାହାଘର ଭାଙ୍ଗିବା ଉଚିତ ନୁହେଁ। ତାହେଲେ ଯାଇକି ପ୍ରିୟମ୍ବଦାର ସ୍ୱପ୍ନ ଭାଙ୍ଗିବ। ଟିକେ ଭାବ ରୋଜି, ବାହାଘର ପରେ ଯେତେବେଳେ ଦେବ ବିଷୟରେ ସବୁ ସତ ଜଣାପଡ଼ିବ, ସେତେବେଳେ ପ୍ରିୟମ୍ବଦା ଉପରେ କ'ଣ ବିତିବ। ଆରେ ପ୍ରତିଦିନ ସେ ବଞ୍ଚି ଥାଉ ଥାଉ ମରିବ। ସେ ଅବସ୍ଥା ଦେଖିକି ନା ମୁଁ ବହୁତ ଖୁସି ହେବି, ଆଉ ମୋର ପ୍ରତିଶୋଧ ସେତେବେଳେ ଯାଇକି ପୁରା ହବ।
ଦେବକୁ 15,000 ଟଙ୍କା ଦେବାର ଥିଲା, ଏବେ ପୁଣି ଆସିବାକୁ ପଡ଼ିବ।
ଆଉ ନ ଦେଉନାହାନ୍ତି, ମୁଁ ଦେଇଦେବି।
ଦେବ ଥିଲେ ଭଲ ହେଇଥାନ୍ତା।
ହଁ, ନିଶ୍ଚୟ ଭଲ ହେଇଥାନ୍ତା। ଆପଣଙ୍କର 18,000 ଟଙ୍କା ବିଲ୍ ହେଇଛି, ଆପଣ କୁହା ବୋଲା କରି 15,000 ଟଙ୍କା କରିଦେଇଥାନ୍ତେ। ଆମର ତ ଇଏ ମହାନ ଦୟାଳୁ, ଏକ ନମ୍ବର ଉପରେ ଲୋକ ସେବା କରିବାରେ। ହଁ, ସେ କହିଥାନ୍ତେ ହଉ ଯାହା ଯେତିକି ହେଉଛି ଦେଇଥାନ୍ତୁ, ଆପଣ ଦେଇଥାନ୍ତେ ଆଉ ପଳେଇଥାନ୍ତେ। ବସ୍ ତ ଆମର କୋଟିପତି ନା, ତାଙ୍କର କ'ଣ କ୍ଷତି ହେଇଥାନ୍ତା? ସିଧା ସିଧା 18,000 ଟଙ୍କା ଦିଅନ୍ତୁ, ସାମ୍ନାରେ ଗାଡ଼ି ରେଡ଼ି ହେଇକି ଅଛି, ନେଇକି ଯାଆନ୍ତୁ।
ହଉ ନେ ନେ, 18,000 ଟଙ୍କା ନେ, ଦେବକୁ ଦେଇଦେବୁ। ଦେବ ଆମର ବହୁତ ଭଲ।
ସେ ବହୁତ ଭଲ ବୋଲି ତାଙ୍କର ସମସ୍ତେ ଫାଇଦା ଉଠାଉଛନ୍ତି।
ପୁଣି ଗିଅର ବକ୍ସର ପ୍ରୋବ୍ଲେମ୍ ହେବନି ତ?
ଆଜ୍ଞା, ଆମ ବସ୍ ନିଜ ହାତରେ ଗାଡ଼ି ସଜାଡ଼ିଛନ୍ତି। ଆଉ ମାମୁଲି ମେକାନିକ ଭାବିଲ କି? Engineer, automobile engineer. ଥରେ ଖାଲି ଗାଡ଼ି ଛୁଇଁ ଦେବେ ମାନେ ଗାଡ଼ି ପୁରା ପେଁ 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 ହେଇକି ଗଡ଼ିବ, ବୁଝିଲ?
ଗୋଟେ ଗାଡ଼ି ଠିକ୍ କରିବାକୁ 18,000 ଟଙ୍କା! ଗ୍ୟାରେଜରେ ପାଦ ରଖିବାକୁ ବି ଜାଗା ନାହିଁ। ଦେବ ପୁଣି ଇଞ୍ଜିନିୟରିଂ ପଢ଼ିଛନ୍ତି। ଅନ୍ୟ କାହା ପାଖରେ କାମ କରିବା ଅପେକ୍ଷା ନିଜେ ନିଜର ମାଲିକ ହେଇ ବସିବ। ମାସକୁ ତ ଅତି କମରେ ଲକ୍ଷେ କି 1.5 ଲକ୍ଷ ରୋଜଗାର ନିଶ୍ଚୟ ହଉଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।